ଗୋଟିଏ କଥା ରହିବା ଦରକାର ଯେ ମୋ ପାଖରେ ଗୋଟିଏ ଘଣ୍ଟାର ସମୟ ଅଛି, ସେଇଟା ହେଉଛି ମୁଖ୍ୟ। ତେଣୁକରି ସେଇ ଗୋଟେ ଘଣ୍ଟାର ସମୟ ଭିତରେ ମୁଁ କ'ଣ କରିପାରିବି, ଏତିକି ହେଉଛି କଥା। ତେଣୁକରି ଯେଉଁମାନେ ବି ଅଛନ୍ତି, ସେଇ ଗୋଟେ ଘଣ୍ଟାର କ'ଣ ସଦୁପଯୋଗ ହେଇପାରିବ, ସେଇଟାକୁ ଆମେ ନେଇକରି ଆମର ପ୍ଲାନ୍ କରିବା ଦରକାର। ସେଥିରେ ତ ବ୍ୟସ୍ତ ହେଲେ ଚଳିବନି। ତେଣୁକରି ପ୍ରଥମ କଥା ମୁଁ କହିଛି ଯେ ପ୍ରଥମେ ହେଉଛି ଯେ ଆମେ ଫାର୍ଷ୍ଟ ଯିଏ ଭିକ୍ଟିମ୍ ଅଛନ୍ତି, ତାଙ୍କର ବ୍ଲିଡ଼ିଂକୁ ଆମକୁ ବନ୍ଦ କରିବାକୁ ପଡ଼ିବ। ବ୍ଲିଡ଼ିଂଟା ଚେକ୍ ହେଇସାରିଲା ପରେ ନମ୍ବର 2 ହେଉଛି ଇମିଡ଼ିଏଟଲି ଆମ୍ବୁଲାନ୍ସ ପାଇଁ। ଧରନ୍ତୁ ଅନେକ ଜାଗା ଅଛି ଯେଉଁଠି ଆମ୍ବୁଲାନ୍ସ ହୁଏତ ଆସିପାରିନି। ଯଦି ସମୟ ଗଡ଼ି ଯାଉଛି, ତା ଭିତରେ ଦେଖିବେ ଯଦି ନିୟରେଷ୍ଟ ଯେଉଁଠି ବି ହେଇଥିବ, ଅନ୍ୟ କିଏ ବି ଲୋକ ଥିବେ ନାହିଁ, ତ ଆଜିକାଲି ଟେକ୍ନୋଲୋଜି ଦେଖନ୍ତୁ, ଆପଣମାନେ ଏତେ ସୋସିଆଲ ମିଡ଼ିଆ ସବୁ ଜିନିଷରେ ଆପଣମାନେ ବ୍ୟବହାର କରୁଛନ୍ତି, ତ ଇଣ୍ଟରନେଟ୍ ଜରିଆରେ କରୁଛନ୍ତି। ସୋ ଏଇଟାକୁ ବି ଆପଣ ଚାହିଁଲେ ଖୋଜି ଦେଇପାରିବେ, ପାଖରେ କେଉଁଠି ଗୋଟେ ହସ୍ପିଟାଲ ଅଛି, ଆପଣ ଜାଣି ବି ପାରିବେ ସେଇଟାକୁ। ଟେକ୍ନୋଲୋଜିକି ଏଇଥିରେ ୟୁଜ୍ କରନ୍ତୁ। ତେଣୁକରି ଜାଣିଲେ ଇମିଡ଼ିଏଟଲି ଯଦି ଆପଣଙ୍କ ପାଖରେ କିଛି ବି ସାଧନ ଅଛି, ଯେଉଁଥିରେ ବି ଆଟଲିଷ୍ଟ ସେ ଭିକ୍ଟିମ୍କୁ ନେଇକି ସେ ଗୋଟେ ଘଣ୍ଟା ଭିତରେ ଯେମିତି ସେ ହସ୍ପିଟାଲରେ ଆପଣ ପହଞ୍ଚିଯିବେ ଏବଂ ଏନ୍ସିଓର that କି ଯେମିତିକି ତାଙ୍କର ଟ୍ରିଟମେଣ୍ଟଟା ଆରମ୍ଭ ହେଇଯାଏ, ତାହେଲେ ତାଙ୍କର ଜୀବନ ବଞ୍ଚିବାର ସମ୍ଭାବନାଟା ବହୁତ ବଢ଼ିଯାଏ ସେଥିରେ। ଏତିକି କାଲି ମୋର ଯେଉଁଟା ବି ଥିଲା, ସେତିକି ମୋ ମୁଣ୍ଡ ଭିତରେ ଥିଲା, କେମିତି ଆଙ୍କୁ ନେଇକି ମୁଁ ହସ୍ପିଟାଲରେ ପହଞ୍ଚେଇ ଦେଲେ, ଆଗ ଠିକ୍ ଟାଇମ୍ରେ ପହଞ୍ଚିଗଲା ପରେ କେମିତି ବ୍ଲିଡ଼ିଂଟା ଚେକ୍ ହେଇଯିବ, ବାକି ଅନ୍ୟାନ୍ୟ ଯଦି କିଛି ଅଛି, ଆମେ ଇମିଡ଼ିଏଟଲି ତା'ର ଚେକଅପ୍ କରେଇକିରି ତାଙ୍କର ଲାଇଫଟାକୁ ଆମେ ସେଭ୍ କରିଦେଇପାରିବା। ଦଣ୍ଡର କଥା ମୁଁ କହିବିନି। ଦଣ୍ଡ ସେଇଟା ତ ପୋଲିସ, ଆମର ଯିଏ ଅଛନ୍ତି ପୋଲିସଙ୍କର ଉପରେ ସେଇଟା ଡିପେଣ୍ଡ କରୁଛି, ସେଇଟା କେଉଁ କେସ୍ ହେବ, କ'ଣ ହେବ, ବଟ୍ ଜୁଡ଼ିସିଆରୀରେ କ'ଣ ହେବ, ସେ ତ ପରବର୍ତ୍ତୀ କଥା ଆସିବ। କିନ୍ତୁ ଗୋଟେ ଜିନିଷ ମୁଁ କହିବି ଯେ ଯେଉଁ ଡ୍ରାଇଭର ଭାଇ ଯିଏ ଚଲାଉଥିଲେ କାଲି ଗାଡ଼ି, ମୋତେ ଗୋଟେ ଜିନିଷ କଷ୍ଟ ଦେଲା, କାହିଁକିନା ମୋ ଆଖି ଆଗରେ ମୁଁ ଦେଖୁଛି ସେ ଜିନିଷକୁ, ଯେଉଁଭଳି ଭାବରେ ସେ ଗାଡ଼ିକୁ ରଙ୍ଗରେ ନେଲେ, ଗୋଟେ ତ ଭୁଲ କଲେ, ତାପରେ ଆକ୍ସିଡେଣ୍ଟ ହେଲା, ସେଇ ଯେଉଁ ଗାଡ଼ି ସାଙ୍ଗରେ ମୋଟରସାଇକେଲ ସାଙ୍ଗରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ପରେ ଯଦି ସେ ସେଇଠି ବ୍ରେକ୍ କରିକି ରହିଯାଇଥାନ୍ତେ ନା, ତାହେଲେ ମୋତେ କେଉଁଠି ନା କେଉଁଠି ମୋତେ ଲାଗୁଛି ହୁଏତ ମଦନ ବାବୁଙ୍କର ଏଇ ଗୋଡ଼ର ଅବସ୍ଥା ଯାହା ବା ତାଙ୍କର ଗ୍ରୋଇନ୍ସର ବା ଆଜି କିଡ଼ନୀର ଯେଉଁ ପ୍ରକାର ସମସ୍ୟା ଆସିଛି, ହୁଏତ ହେଇନଥାନ୍ତା ସେଇଟା। ସେ ଘୋଷାଡ଼ିକି ତାଙ୍କୁ ନେଇଗଲେ, ପାଖାପାଖି 20-30 ମିଟର ପାଖାପାଖି ନେଇଗଲେ ଏବଂ ଯେତେବେଳେ ମଦନ ବାବୁ ବାହାରିଗଲେ, ସେ ଗାଡ଼ିର ଭିତରୁ ବାହାରିଗଲେ ସେଥିରୁ, ତାପରେ ସେ ମୋଟରସାଇକେଲ ଲାଗିଛି ସେ ଗାଡ଼ି ଦେହରେ, ସେ ଗାଡ଼ି ମୋଟରସାଇକେଲକୁ ନେଇକି ଅଲମୋଷ୍ଟ 2 କିଲୋମିଟର୍ସ ଆଣ୍ଡ ଅବଭ୍ ସେ ସେମିତିରେ ସେ ପଳେଇଛନ୍ତି। ସେ ଲୋକ ପୋଲିସ ଇଣ୍ଟରସେପ୍ଟର ସମସ୍ତେ ଅଟକେଇଛନ୍ତି, ଅଟକିଲେନି। ଲାଷ୍ଟ ଯେତେବେଳେ ସେ ଗାଡ଼ିରେ ନିଆଁ ଲାଗିଗଲା, ଆଣ୍ଡ that's two ଗୋଟେ ପେଟ୍ରୋଲ ପମ୍ପର ପାଖରେ, ସେଇଠି ଯାଇକି ସେ ଗାଡ଼ି ଯେତେବେଳେ ନିଆଁ ଲାଗିଛି, ସେତେବେଳେ ସେ ଗାଡ଼ି ଅଟିଛି। ତେଣୁକରି ଏଇଟା କେଉଁଠି ନା କେଉଁଠି ସେ ଡ୍ରାଇଭର ଯିଏ ଥିଲେ ତାଙ୍କର ସମ୍ବେଦନହୀନତା ଉପରେ ଏଇଟା ଗୋଟେ ପ୍ରଶ୍ନ। ତେଣୁକରି ଆକ୍ସିଡେଣ୍ଟ ଭୁଲ ହେଇଛି, ଠିକ୍ ଅଛି, ତା ପାଇଁ ଦଣ୍ଡ ହେବ, କ'ଣ ହେବ, କିନ୍ତୁ ଏମିତି ସମ୍ବେଦନହୀନତା ଜିନିଷଟା ଯିଏ ବି ଡ୍ରାଇଭିଂ କରୁଛନ୍ତି, ଏଇଟା ଆଟଲିଷ୍ଟ ହେବା କଥା ନୁହେଁ। At least you should be sensible, କାହିଁକିନା ଜଣେ ଡ୍ରାଇଭର ହେବା ପାଇଁ ବି ଆପଣଙ୍କୁ ଭେରି ସେନ୍ସିବଲ୍ ହେବାକୁ ପଡ଼ିବ, because ଅନେକ ରୁଲ୍ସ ରେଗୁଲେସନ୍ସ, ଆପଣ ଅନେକ ଲୋକଙ୍କୁ ନେଇକି ଆପଣଙ୍କ ଗାଡ଼ିରେ ଆପଣ ତାଙ୍କର ଦାୟିତ୍ୱ କାହା ଉପରେ? ଆଜି ଗାଡ଼ି ଯିଏ ଚଲାଉଛନ୍ତି ତାଙ୍କ ଉପରେ ଯେତେ ଯାତ୍ରୀ ଅଛନ୍ତି ବା ରାସ୍ତାରେ ଯେତେ ଗାଡ଼ି ବା ଯେତେ ଲୋକ ଯାଉଛନ୍ତି, ଏ ସମସ୍ତଙ୍କ ଦାୟିତ୍ୱ କାହା ଉପରେ? ସେଇ ଡ୍ରାଇଭରଙ୍କ ଉପରେ ନା, ସେଇ ଜଣେ ବ୍ୟକ୍ତି ବିଶେଷ ଉପରେ ନା। ତେଣୁକରି ସିଏ ଯଦି ସେତିକି ତାଙ୍କର ଦାୟିତ୍ୱବୋଧ ନଥିବ ବା ସେତିକି ଦାୟିତ୍ୱ ନେବେନି ସିଏ ବା ସେତିକି ସମ୍ବେଦନଶୀଳ ନ ହେବେ, ତାହେଲେ କେମିତି ଆମେ ତାଙ୍କ ହାତରେ ଗୋଟେ ଗାଡ଼ି ଦେଇକି ତାଙ୍କ ରୋଡ଼ରେ ଆମେ ଛାଡ଼ି ଦେଇପାରିବା? It's just like licence to kill. ଜଣକୁ ମାରିବାର ଅଧିକାର ଆପଣଙ୍କୁ ଦିଆହେଇଛି ଏବଂ ସେ ଲାଇସେନ୍ସଟା ଆପଣ କାହାକୁ ବି ମାରି ଦେଇପାରିବେ ଏମିତିରେ। ଏଇଟା କେମିତି ଯଥାର୍ଥତା କେମିତି ଆପଣ କରିବେ? ଆର ଯିଏ ଡ୍ରାଇଭିଂ କରୁଛନ୍ତି, ସେ ଯେତେ ସମୟ ଗାଡ଼ିରେ ଅଛନ୍ତି ବା ରୋଡ଼ ଉପରେ ଅଛନ୍ତି, he has to be very active. ସେ କମ୍ପ୍ଲିଟଲି 100ରୁ 100% ଡ୍ରାଇଭିଂ ଛଡ଼ା ଅନ୍ୟ କୌଣସି ଜିନିଷରେ ତାଙ୍କ ମନ ଯିବା କଥା ନୁହେଁ, because it's a serious business. ଏଇଟା ଗୋଟେ ସିରିୟସ୍ ବିଜନେସ୍। ଏଇଟାକୁ ଏତେ ହାଲୁକା ଭାବରେ ଆପଣ ଯଦି ନେଇଯିବେ ଡ୍ରାଇଭିଂଟାକୁ, ଯେଉଁଟା ଆଜିକା ଦିନରେ ହେଉଛି, because ଏଇଟା ଯେଉଁ କେୟାରଲେସନେସ୍ ଆମ ଭିତରେ ଆସିଯାଇଛି, ଡ୍ରାଇଭିଂ ଗୋଟେ କ'ଣ, ଏଇଟା ଗୋଟେ ଯିଏ ବି ଚଲେଇଦେବ, ମୁଁ କରିଦେବ, because ଆମେ ବହୁତ ସହଜରେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ମିଳିଯାଉଛି ଆମକୁ। ରୋଡ଼ରେ ଯୁଆଡ଼େ ରଙ୍ଗରେ ଗଲେ, ଯେଉଁଠି ଗଲେ, ଯେମିତି ଗଲେ ବି କିଛି ନାହିଁ, ପୋଲିସ ଅଛନ୍ତି ତ ମୁଁ ମାନିବି, ପୋଲିସ ନାହାନ୍ତି ତ ମୁଁ ଯୁଆଡ଼େ ଇଚ୍ଛା ପଶିଗଲି ସେଥିରେ। ସୋ ଏଇ ଯେଉଁ କେୟାରଲେସନେସ୍ ଯେଉଁ ଜିନିଷଟା, ଏଇଟା ହିଁ ଆମ ଜୀବନ ନେଉଛି। We have to be serious, because ଡ୍ରାଇଭିଂଟା ଏତେ ସହଜ ଜିନିଷ ନୁହେଁ ବା ଏତେ ହାଲୁକା ଜିନିଷ ନୁହେଁ, ଏଇଟା ଗୋଟେ ସିରିୟସ୍ ବିଜନେସ୍ ଏଇଟା। ତେଣୁକରି ଯେଉଁମାନେ ଡ୍ରାଇଭିଂ କରିବାକୁ ପଡ଼ିବ, ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ବା ଯେଉଁମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆହେଉଛି, they have to go through ଏ ସିରିୟସ୍ ଟେଷ୍ଟ, ସେ ଯେଉଁ ଟେଷ୍ଟ କରାଯାଉଛି ତାକୁ ଆହୁରି ହାର୍ଡ଼ କୋର୍ କରିଦିଆଯିବା ଦରକାର। ଯଦି ପ୍ରକୃତରେ ଜଣକୁ ଆମେ ଡ୍ରାଇଭିଂ ଲାଇସେନ୍ସ ଦେଉଛେ, ଆପଣ ଜାଣିଥିବେ ଫରେନ୍ କଣ୍ଟ୍ରିଜରେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ପାଇବା 10 ବର୍ଷ, 12 ବର୍ଷ, 15 ବର୍ଷ ଲୋକଙ୍କୁ ଲାଗିଯାଏ। ଅନେକ କ୍ଷେତ୍ରରେ ମିଳେ ବି ନାହିଁ ଡ୍ରାଇଭିଂ ଲାଇସେନ୍ସ। କାହିଁକି କରିଛନ୍ତି? ତାର ରିଜନ୍ ହେଉଛି ଏଇସବୁ ଜିନିଷ ପାଇଁ। ଆମର ତ ଏଠି ଲୋକଙ୍କୁ କୁହାଯାଉଛି, ଏବେ ଟିକେ ବଦଳିଛି, ବଟ୍ ବହୁତ କିଛି ବଦଳିନି ସେମିତିରେ। ଆଜି ବି ଲୋକଙ୍କ ଧାରଣା ଯେ ମୁଁ ଘରେ ବସିଲେ ଡ୍ରାଇଭିଂ ଲାଇସେନ୍ସ ଆସିଯିବ, ସେଥିରେ କ'ଣ ଅଛି? ମାନେ ଘରେ ବସିକି ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଆସିଗଲା, ବାସ୍ ଆପଣ ରୋଡ଼ରେ ଗାଡ଼ି ଚଲେଇବେ। ଗାଡ଼ି ବିଷୟରେ କିଛି ଜାଣିନାହାନ୍ତି, ଟ୍ରାଫିକ୍ ବିଷୟରେ କିଛି ଜାଣିନାହାନ୍ତି, ରୁଲ୍ସ ରେଗୁଲେସନ୍ସ ନାହିଁ, ମୋ ଇଚ୍ଛା ଯୁଆଡ଼େ ହେବ ମୁଁ ଚଲେଇବି, ଆଣ୍ଡ ଯେଉଁ ଲୋକକୁ ପାରିବି ମୁଁ ମାରିବି। ତାପରେ ଗୋଟେ କେସ୍ ହେଲେ କ'ଣ, ମୋ ଆଖି ପତା ପଡ଼ିଗଲା, ମୋ ବ୍ରେକ୍ ଫେଲ୍ ହେଇଗଲା, ସେଥିପାଇଁ ଏଇଟା ହେଇଗଲା। ମାନେ ଏଇଟା କେମିତି କଥା? ମାନେ କୌଣସି ମଣିଷ ଜୀବନର କୌଣସି ଭ୍ୟାଲ୍ୟୁ ନାହିଁ ଏ ଜାଗାରେ? କାହାର ଜୀବନର ବି କିଛି ଭ୍ୟାଲ୍ୟୁ ନାହିଁ? କରିପାରିବେ ସିଏ ଡ୍ରାଇଭିଂ ଗୋଟେ ପ୍ରଫେସନ୍ କରିକି? ସିଏ ଡ୍ରାଇଭିଂ ପ୍ରଫେସନ୍ କରିକି ତାଙ୍କର ବି ଗୋଟେ ପରିବାର ଥିବ। ଆଜି ଯଦି ତାଙ୍କର କିଛି ହେଇଥାନ୍ତା, ଯଦି ଏ ଆକ୍ସିଡେଣ୍ଟରେ ତାଙ୍କର ବି କିଛି ଯଦି ହେଇଯାଇଥାନ୍ତା, ତାହେଲେ ଆଗ ତ ସେଇଟା, ପରବର୍ତ୍ତୀ ସମୟରେ ଆପଣ କେତେ ପଇସା ରୋଜଗାର କରୁଛନ୍ତି ସେଥିରୁ ଯେ ତାପରେ ଆପଣଙ୍କ ପରିବାର ଛାଡ଼ିକି ଆପଣଙ୍କ ପରିବାରର ବାହାର ଆଉ ଗୋଟେ ପରିବାରକୁ ଆପଣ ଭରଣ ପୋଷଣ କରିପାରିବେ? ସେତିକି ସେନ୍ସିବିଲିଟିଟା ଦରକାର, ସେନ୍ସିଟିଭ୍ ହେବା ଦରକାର, ସେଟା ସେନ୍ସିବଲ୍ ହେବା ଦରକାର ଲୋକ ଯେ ମୁଁ ଯାହାର କ୍ଷତି କରୁଛି, ମୁଁ ତାର ଯଦି କାଲି କିଛି କ୍ଷତି ହେଇଗଲା, ମୁଁ କ'ଣ କରିବି ତା ପାଇଁ? ମୁଁ କରିପାରିବି? ମୁଁ ସେତିକି ସାମର୍ଥ୍ୟ ଅଛି ମୋ ପାଖରେ? ନାହିଁ। ତାଙ୍କ ଜୀବନ ଚାଲିଗଲା, ମୁଁ ତାଙ୍କୁ ଗୋଟେ ଜୀବନ ଦେଇପାରିବି ନାହିଁ? ଯଦି ଏ ପ୍ରଶ୍ନର ଉତ୍ତର ଯଦି ଲୋକମାନେ ଖୋଜିବାକୁ ଚେଷ୍ଟା କରିବେ ନା, ତାହେଲେ ଦେଖିବେ automatically they will be sensible. ଆମେ ବହୁତ ହେୟ ଜ୍ଞାନ କରିକି ଏଇ ଜିନିଷକୁ ରଖିଛେ ଯେ ଡ୍ରାଇଭିଂ କ'ଣ, ଡ୍ରାଇଭିଂଟା କିଛି ନାହିଁ ସେମିତିରେ। ଆଉ accident is accident, but ଆକ୍ସିଡେଣ୍ଟଟା accident ନୁହେଁ। ଆକ୍ସିଡେଣ୍ଟଟାର ଗୋଟେ ପଛରେ କାରଣ ପାଇଁ ଆକ୍ସିଡେଣ୍ଟଟା ହୁଏ ଏବଂ ଗୋଟେ ଜୀବନଟା ଜୀବନ, ସେ ଜୀବନଟା ଭାବନ୍ତୁନି ସେ ଗୋଟିଏ ଜୀବନ, ସେ ଜୀବନ ସହିତ ଯୋଡ଼ି ହେଇକରି ଆହୁରି ଅନେକ ଜୀବନ ରହିଛି। ତେଣୁକରି ଗୋଟେ ଜୀବନ ସାଙ୍ଗରେ କେତେ ଜୀବନ ଚାଲିଯାଉଛି, ସେଟା ବି ଭାବିବା ଦରକାର।